ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଏବେ ଦେଖନ୍ତୁ, ସକାଳ 9ଟା ବାଜିଗଲାଣି। ଆଉ ଗତକାଲି ଏଠି ପ୍ରବଳ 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 କହିବାନି, ମାନେ ବର୍ଷା ହେଉଥିଲା। ଆଉ ରାତି ଆଉ ବହୁତ ବର୍ଷା ହେଇଥିଲା। ତାପରେ ବର୍ଷା କେତେବେଳେ ଛାଡ଼ିଲା ଆମେ ଜାଣିବି ନାହିଁ, ଶୋଇପଡ଼ିଥିଲୁ। ଆଉ ଏବେ ଆମେ ଆଜି ଡ୍ୟୁଟି ଯାଇନୁ, ଡ୍ୟୁଟି ଆଜି ଛୁଟି ନେଇଯାଇଛୁ। ଆଉ ଗୋଟେ ଜାଗାକୁ ଯିବାର ଅଛି, ରାମନାଥପୁରମ୍। ସେଠି ଆମ ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ସେ ଆଖିକୁ ଟିକେ ଡକ୍ଟର ଚେକଅପ୍ କରିବାକୁ ଯିବାର ଅଛି, ସେଇଥିପାଇଁ ଛୁଟି ନିଆହେଇଛି। ଆଉ ଟିକେ ଆଜି ମାଂସ ବି ଆଣିବାର ମନ ଅଛି, ଯିବା ଟିକେ ମାଂସ ଧରିକି ଆସିବା। ଦେଖିବା କ'ଣ କରୁଛନ୍ତି ଖୁସି ଓ ଖୁସିର ମା। ଇଏ ଦେଖନ୍ତୁ, ଘରେ ଚା ଏବେ ରେଡ଼ି ହେଇଗଲାଣି। ଠିକ୍ ଅଛି, ଚାହା ହେବ, କ୍ଷୀର ଗରମ। ଠିକ୍ ଅଛି। ଏବେ ମୁଁ ମୋବାଇଲ ଦୋକାନରେ ଅଛି। ଆଉ ଏଠି ଗୋଟେ ମୋବାଇଲର ବ୍ୟାକ୍ କଭର୍ ଲଗାଉଛି। ବ୍ୟାକ୍ କଭର୍ ମୋତେ ମିଳିଯାଇଛି। ଆଉ ଏବେ ଗୋଟେ ସ୍କ୍ରିନ୍ ଗାର୍ଡ଼ ବି ଲଗେଇବାର ଅଛି ମୋବାଇଲ ସେଫ୍ଟି ପାଇଁ। ଦେଖିବା ସେଇଟା ମିଳୁଛି କି ନାହିଁ। ଫାଇନାଲି ମୁଁ ଆସି ଏବେ ଚିକେନ୍ ଦୋକାନରେ ପହଞ୍ଚି ଯାଇଛି। ଏବେ ଚିକେନ୍ ଦେଖନ୍ତୁ କଟା ହେବ। କାଟ କାଟ। Leg madam, leg. ଇଏ ଦେଖନ୍ତୁ, ତାମିଲରେ କେମିତି ଚିକେନ୍ କଟା ହୁଏ। ଫାଇନାଲି ଆମ ଚିକେନ୍ କଟା ସରିଛି। ଏବେ ଆମେ ପ୍ୟାକିଂ ଚାଲିଛି।
ଚିକେନ କେକ୍ ମାର୍ଗା କେକ୍ ମାରି ଛୋଟା।
କରେକ୍ଟ, ଠିକ୍ ଅଛି। ଚିକେନ୍ ଏବେ ରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ, ଦୋକାନ ଯାଇ ଆସିବାକୁ ମୋତେ ବହୁତ ଲେଟ୍ ହେଲା। ଇଏ ସେଠି ମୋତେ ମୋବାଇଲର ବ୍ୟାକ୍ କଭର୍ ଆଉ ସ୍କ୍ରିନ୍ ପ୍ରୋଟେକ୍ସନ୍ ଲଗେଇବାକୁ ପଡ଼ିଲା। ନୂଆ ମୋବାଇଲଟା ଆସିଥିଲା, ସେଥିରେ କିଛି ଆସିନଥିଲା ତା ସାଙ୍ଗରେ, ସେଇଥିପାଇଁ ଆସିବାକୁ ଲେଟ୍ ହେଲା। ଏବେ 11ଟା ବାଜିବାକୁ ଗଲାଣି।
ହସ୍ପିଟାଲ ବି ଟିକେ ଯିବାର ଅଛି, ଆଖି ହସ୍ପିଟାଲକୁ। ଠିକ୍ ଅଛି।
ପାଖ ଖାଇ।
ଏବେ ଆମ ତରକାରୀ ଭାତ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଝିଅର ମୋର ଖାଉଛୁ ଚିକେନ୍ ଆଉ ଭାତ। ଦେଖିବା, ଝିଅ ବହୁତ ବଦମାସି କରେ, ସେଇଥିପାଇଁ ତା ସାଙ୍ଗରେ କମ୍ପିଟିସନ୍ ଲଗେଇକି ଖାଇବାକୁ ପଡ଼ିବ। କିଏ ଆଗ ଖାଇସାରେ ଦେଖିବା। ହେଲା,
ଖୋଇଦେବି ନା ନିଜେ ଖାଇବୁ?
ଷ୍ଟାର୍ଟ ନାଉ।
ହେଁ, ଫ୍ୟାନ୍ଟା ଥାଅ, ଫ୍ୟାନ୍ଟା।
ଲୁଣ ଟିକେ ମୋ ହାତରେ ଦେଇଦିଅ। ଭାତ ବହୁତ ଗରମ ଅଛି। ଓକେ, କିଏ ଜଲ୍ଦି ଖାଇସାରେ ଦେଖେ। ହେଲା ଦେ, ରେଡ଼ି,
ଶୀଘ୍ର।
କୁଇକ୍।
ପାଟି ଗାବ ଗାବ ଗାବ।
ପାଣି ଖାଇଦେବା, ପାଣି ପିଇ
ମୁଁ ବେଶୀ ପାଣି ପିଇନି, ପାଣି ଭାତ ଖାଇଦେବ।
ହେଲେ ଖାଇବୁ।
ରଖ ରଖ, ଟିକେ ଜରି ପିଇବ, ଟିକେ ଲାଇନ୍ କରିବ, ଖାଇବ। ଦେଖିଆ, ମୁଁ କେବେ ବସିବି ଆଉ କା ଯିଏ ଫାଷ୍ଟ ହବ ଆମେ।
ଆଉ କିଏ ଫାଷ୍ଟ ଏଥର ଦେଖିବା।
ଆଉ
ଖୁସି ହାରିବ ବୋଲି ଏଇ ଦେଖ, ହାରିବାକୁ ଯାଉଛି ସେ, ଆଉ ଖାଇବାକୁ ଖୋଜୁନି।
ଖାଇବ।
ଭାତ ତାର ଆହୁରି ଅଛି ଏତିକି, ଏ ଦେଖିପାରୁଥିବେ। କହୁଛି ମୁଁ ଆଉ ଖାଇବିନି। ହେଲା,
ଖାଉଛ ଖାଉଛ, ନିଜେ ଫାଷ୍ଟ ଖାଇଦେବ। ଯିଏ ଫାଷ୍ଟ ହବ ସିଏ ଚକୋଲେଟ୍ ଖାଇବ। ବସ ବସ, ଯିଏ ଫାଷ୍ଟ ହବ ଚକୋଲେଟ୍ ଖାଇବ। ହଁ, କୁହ, ଫାଷ୍ଟ ହବ ଚକୋଲେଟ୍ ଖାଇବ ସିଏ।
ଆମେ ବାହାର ଗୋଟେ ବନେଇ ରୁମରେ।
ଓ ବସ ସେଠି, ଉଠୁ, ଖାଇବା ଉଠନ୍ତିନି, ଲକ୍ଷ୍ମୀ ଛାଡ଼ି ଯିବ ସେମିତି।
ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ଏଇଭଳିଆ କମ୍ପିଟିସନ୍ କରି ଖାଆନ୍ତୁ।
ଭାତ ସରିବ। ତୁମେ ହାରିବ, ବୁଝିଲ?
ସିଏ ଜମା ଖାଇବାକୁ ଖୋଜନ୍ତିନି।
ହଁ, ଏ କଥା କହ, କଥା କହ, କଥା କହ, କଥା କହ, କଥା କହ।
ତାଙ୍କୁ ଏମିତି ଚାଲାକ କରି ଆପଣ ବି ତାଙ୍କ ସାଙ୍ଗରେ ଏମିତି ବିଟ୍ ଲଗାନ୍ତୁ, ସେ ନିଶ୍ଚୟ ଖାଇବେ।
ଚକୋଲେଟ୍ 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 ଆଣ, ଚକୋଲେଟ୍ ଆଣ, ଚକୋଲେଟ୍ ଆଣ।
ଠିକ୍ ଅଛି।
ଯିଏ ଫାଷ୍ଟ ହବ ଚକୋଲେଟ୍।
ସେମିତି ଆମର କିଛି ଉଦ୍ଦେଶ୍ୟ ନାହିଁ ଯେ ଆମେ ସିଏ ବେଶୀ ଖାଇଦେବ, ଇଏ ମୁଁ ବେଶୀ ଖାଇବି। ଏଇଟା ଆମେ ଏମିତି ଗୋଟେ କମ୍ପିଟିସନ୍ କରିଥିଲୁ ତାକୁ ଖୁଆଇବା ପାଇଁ। ଠିକ୍ ଅଛି, ଏଇଠି ରଖୁଛି, ବାଏ।
ଚକୋଲେଟ୍ ଆଣିବ ହେଲା, ଯିଏ ଖାଇବ ଫାଷ୍ଟ ଚକୋଲେଟ୍।